ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ଦେଖୁଛନ୍ତି, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଯିବା କେଉଁଠିକି ନା ଆମର ପୋଡ଼ାମରାଇ ଗ୍ରାମ ଆମର ଗଣେଶ ପୂଜା ଦେଖିବା ପାଇଁ, ଯେଉଁଟାକି ସେ ବର୍ତ୍ତମାନ ଆମର MLA ମଧ୍ୟ ଅଛନ୍ତି। ତ ଆଗରୁ ମଧ୍ୟ ସେ ବଡ଼ ଧୁମଧାମରେ ଗଣେଶ ପୂଜାଟି ପାଳନ କରନ୍ତି, ଯାହାକି ଆମ ଆଖପାଖରେ ଏମିତି କେଉଁଠି ଦେଖିନି। ତାଙ୍କର ଭସାଣି ମଧ୍ୟ ଜୋରଦାର ହୁଏ। ଆଜି ଭସାଣି ନୁହଁ, ଗଣେଶ ପୂଜା ଅଲରେଡ଼ି ସରିଛି। ତ ସେଇ ଗଣେଶ ପୂଜା କିଛି ଦିନ ଗଲା ପରେ ତାଙ୍କର ଜନ୍ମଦିନଟି ପଡ଼ିଥାଏ ଏବଂ ଜନ୍ମଦିନରେ ସେ ଅନ୍ନଛତ୍ର, ଯାହାକି ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେତେ ଯାହା ଯେଉଁଠୁ ସବୁ ଲୋକ ଆସିବେ, ତ କେହି ଫେରନ୍ତିନି, ତ ସମସ୍ତଙ୍କୁ ଖାଇବାକୁ ମିଳେ। ଏତେ ଭିଡ଼ ହୁଅନ୍ତି। ମୁଁ ବି ମଧ୍ୟ ଦୁଇ ଦୁଇ ଥର ତାଙ୍କ ଫଙ୍କସନ୍ ଦେଖିବା ପାଇଁ ଯାଇଛି ଆଗରୁ ବି ମଧ୍ୟ। ତ କିଛି ଆର୍ଟିଷ୍ଟ ବି ଆସନ୍ତି, ଯେଉଁଟାକି ଭଜନ ସନ୍ଧ୍ୟା ବି ମଧ୍ୟ ହୁଏ। ତା ସହିତ କିଛି ରୋମାଣ୍ଟିକ୍ ବିଭିନ୍ନ ପ୍ରକାର ସବୁ ଆୟୋଜନ, ରୋମାଣ୍ଟିକ୍ ଗୀତ ବି ହୁଏ, ବିଭିନ୍ନ ପ୍ରକାର କିଛି ସବୁ ଆୟୋଜନ କରାଯାଏ। ତ ଏ ବର୍ଷ ବର୍ତ୍ତମାନ ମୁଁ ବାହାରିଛି ତ ସେଇ ଜାଗାକୁ। ତ ଆଜି ତାଙ୍କର ଜନ୍ମଦିନ ମଧ୍ୟ, ତ ଲାଗୁଛି ଭିଡ଼ ବି ମଧ୍ୟ ପ୍ରବଳ ହେଇଥିବ। ତ ଯେତିକି ସମ୍ଭବ ତ ମୁଁ ଆଣିପାରିବି। ତ ଆମର ଗଣେଶ ପୂଜା ସହିତ ଭୋଜି ଆଉ ଆପଣ ମଧ୍ୟ ଛୋଟ ଭିଡ଼ିଓରେ ଦେଖିପାରିବେ। ତ କହିବାକୁ ଗଲେ ଗଣେଶ ପୂଜା ତ ଅନେକ ଆଡ଼େ ହେଉଛି ଆଉ ସବୁଆଡ଼େ ମଧ୍ୟ ଛୋଟ କି ଅଧିକ କରୁଛି କମ୍ କରୁଛି, କିନ୍ତୁ ଆମ ଆଖପାଖ ଭିତରେ ତ ଆମର ସାରଦା ପ୍ରଧାନ ଯେଉଁ ଆମର ବର୍ତ୍ତମାନ MLA ଅଛନ୍ତି, ତ ତାଙ୍କର ଗଣେଶ ପୂଜାଟି ବଡ଼ ଧୁମଧାମରେ ହୁଏ। ତ ଚାଲନ୍ତୁ, ତ ଲୋକ ବି ମଧ୍ୟ ପ୍ରବଳ ଭିଡ଼ ହୁଏ ସେଠି। ତ ଦେଖିବା କ'ଣ ଜାଗା ମିଳୁଛି ନ ମିଳୁଛି, ଭିଡ଼ିଓଟି କିପରି ବନେଇ ପାରିବା ନ ପାରିବା, ତଥାପି ମୁଁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ବେଶୀ ସମୟ ନ ନେଇ ଆପଣ କହିବେ କ'ଣ ଏତେ ସମୟ କଥା ହେଉଛି। ତ ଚାଲନ୍ତୁ, ତ ଯିବା ଆମର ପୋଡ଼ାମରାଇ ଗ୍ରାମରେ ପହଞ୍ଚିବା, କାରଣ ସେଠି ସାଉଣ୍ଡ ବାଜୁଥିବ, ପୁରା ପ୍ରବଳ ସାଉଣ୍ଡ, ତ କଥା ହେବା ଆଉ ମୁସ୍କିଲ। ତ ସେଥିପାଇଁ କେବଳ ରେକର୍ଡ଼ିଂ ଚାଲିବ। ତ ଚାଲନ୍ତୁ ଯିବା।